ଡାକ୍ତରଙ୍କ କାରନାମା। କେନ୍ଦୁଝର ସାଲନିଆ ସ୍ୱାସ୍ଥ୍ୟ କେନ୍ଦ୍ରରେ ସରକାରୀ ଚାକିରି କରୁଛନ୍ତି, ହେଲେ ଭଦ୍ରକ ଘରେ 7 ଦିନିଆ କ୍ଲିନିକ୍। କେବଳ ସରକାରୀ ନୀତି ନିୟମ ଉଲ୍ଲଂଘନ ନୁହେଁ, ବ୍ୟକ୍ତିଗତ ସ୍ତରରେ ମଧ୍ୟ ତାଙ୍କ ନାଁରେ ରହିଛି ଅଭିଯୋଗ। 8 ବର୍ଷ ହେଲା ଡାକ୍ତରାଣୀ ପତ୍ନୀ ଓ ପୁଅକୁ ଘରୁ ବାହାର କରି ଦ୍ୱିତୀୟ ବିବାହ କରିଥିବା ଅଭିଯୋଗ ରହିଛି ଡାକ୍ତରଙ୍କ ବିରୋଧରେ। ସେପଟେ ସ୍ୱାମୀଙ୍କ ନିର୍ଯାତନା ଓ ହତ୍ୟା ଧମକ ଯୋଗୁଁ ଚାକିରି ଛାଡ଼ି ଜୀବନ ଭୟରେ ପୁଅକୁ ଧରି ବାହାରେ ରହୁଛନ୍ତି ଡାକ୍ତରାଣୀ ପତ୍ନୀ।
ଡାକ୍ତର ପ୍ରଭାତ ଚନ୍ଦ୍ର ନାୟକ ଜଣାଶୁଣା ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞ। ଚାକିରି କେନ୍ଦୁଝର ସାଲନିଆ ସ୍ୱାସ୍ଥ୍ୟ କେନ୍ଦ୍ରରେ, ହେଲେ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ମଞ୍ଜୁରୀ ରୋଡରେ ରହିଛି ତାଙ୍କର କ୍ଲିନିକ୍। ଡାକ୍ତରଙ୍କ ବିରୋଧରେ ରହିଛି ଅନେକ ଅଭିଯୋଗ। ଚିକିତ୍ସା ନାଁରେ ଯାବତୀୟ ଆଇନ ବିରୁଦ୍ଧ କାମ। ସବୁଠୁ ବଡ଼ ଆଉ ସଙ୍ଗୀନ ଅଭିଯୋଗ ହେଲା, ଡାକ୍ତରଙ୍କ ବିରୋଧରେ ତାଙ୍କ ପ୍ରଥମ ପତ୍ନୀ ଆଣିଛନ୍ତି ଯୌତୁକ ନିର୍ଯାତନା ଏବଂ ଦ୍ୱିତୀୟ ବିବାହ ଅଭିଯୋଗ। କେବଳ ସେତିକି ନୁହେଁ, ଡାକ୍ତରାଣୀ ପତ୍ନୀ ଓ ପୁଅକୁ ଘରୁ ବାହାର କରିବା ସହ ହତ୍ୟା ଧମକ ଦେଇ ଆସୁଛନ୍ତି ଡାକ୍ତର ନାୟକ। ଭୟରେ ଡାକ୍ତରାଣୀ ଜଣକ ଚାକିରି ଛାଡ଼ି ଜୀବନ ବଞ୍ଚାଇବାକୁ ଆତ୍ମଗୋପନ କରିବାକୁ ବାଧ୍ୟ ହୋଇଛନ୍ତି।
ମୁଁ ନିଜେ ଜାଣିଛି, ସିଏ ଯାହାକୁ ବିବାହ କରିଛନ୍ତି ସିଏ ପାଣିକୋଇଲିରେ, ତାଙ୍କ ବାପଘର, ଝିଅର ବାପଘର ପାଣିକୋଇଲିରେ। ଆଉ ତାଙ୍କର ଯେଉଁ ପିଲାଟିଏ ବି ଅଛି, 3-4 ବର୍ଷର ପୁଅଟିଏ। ସବୁ ପ୍ରକାରର ପଦକ୍ଷେପ ନେବା ଉଚିତ। ସିଏ ତାଙ୍କୁ ମ୍ୟାରେଜ୍ କରିଛନ୍ତି କି ନାହିଁ, ଛୁଆଟି ବି ତାଙ୍କର କି ନାହିଁ, ଏପରିକି DNA test ମଧ୍ୟ ପିଲାର କରିବା ଉଚିତ, ଯଦ୍ୱାରା କି କିଛି ଜଣାପଡ଼ିଯିବ ସେ ତାଙ୍କ ପୁଅ କି ନାହିଁ, ଯେଉଁ ମିଛ କହୁଛନ୍ତି ସେ।
ଡାକ୍ତର ନାୟକ ପ୍ରଥମ ପତ୍ନୀଙ୍କୁ ଛାଡ଼ପତ୍ର ଦେଇନାହାନ୍ତି, କିନ୍ତୁ ଦ୍ୱିତୀୟ ବିବାହ କରିଥିବା ଅଭିଯୋଗ ରହିଛି। ଦ୍ୱିତୀୟ ପତ୍ନୀଙ୍କ ଆଡୁ ତାଙ୍କର ପୁଅ ବି ଅଛି, କିନ୍ତୁ ଦ୍ୱିତୀୟ ବିବାହକୁ ମାନୁନାହାନ୍ତି ଡାକ୍ତର ନାୟକ। ଦେଖନ୍ତୁ ଏହି ଭିଜୁଆଲ। ଏ ହେଉଛନ୍ତି ଡାକ୍ତରଙ୍କ ଦ୍ୱିତୀୟ ପତ୍ନୀ ଏବଂ ସେ ତାଙ୍କ ସ୍ୱାମୀଙ୍କ ସହ କଥା ହେଉଛନ୍ତି ଫୋନରେ।
କୋଉଠି କ୍ୟାମ୍ପ କରୁଛ ନା? ରାତି ଆସିଲା ବେଳକୁ ବୋଧେ 8-9ଟା ହେଇଛି।
କିନ୍ତୁ ଡାକ୍ତର ମାନିବାକୁ ନାରାଜ।
ମୋର ଗୋଟିଏ ପୁଅ, ମୋ ପତ୍ନୀ ନାଁ ଡକ୍ଟର ସରୋଜିନୀ ସାବତ, ପୁଅ ନାଁ ଜଗନ୍ନାଥ ନାୟକ। ଏସବୁ ମିଥ୍ୟା ଅଭିଯୋଗ, ଏସବୁ ମିଥ୍ୟା ଅଭିଯୋଗ, ଏସବୁ ମିଥ୍ୟା ଅଭିଯୋଗ।
ଡାକ୍ତର ପ୍ରଭାତ ଚନ୍ଦ୍ର ନାୟକ 2003 ଜୁଲାଇ 3 ତାରିଖରେ ଡାକ୍ତର ସରୋଜିନୀ ସାବନ୍ତଙ୍କୁ ବୈଦିକ ରୀତିନୀତି ଅନୁସାରେ ବିବାହ କରିଥିଲେ। 2004 ଜୁଲାଇ 28ରେ ପୁଅର ବାପା ହେଲା ପରେ ବି ପତ୍ନୀକୁ ଯୌତୁକ ନିର୍ଯାତନା ଦେଇ ଘରୁ ବାହାର କରି ଦ୍ୱିତୀୟ ବିବାହ କରିଛନ୍ତି। ଆଇନ କାନୁନକୁ ଫାଙ୍କି ଚାଲିଛନ୍ତି ବେଧଡ଼କ। Bureau report, news 7।
Burla ମେଡିକାଲରେ ହୃଦରୋଗ ବିଭାଗ 6 ଦିନ ହେଲା ବନ୍ଦ, ଆଉ ଏହା ରାଜ୍ୟ ସରକାରଙ୍କ ଚକ୍ରାନ୍ତ ବୋଲି ଅଭିଯୋଗ ହୋଇଛି। ଘଟଣାକୁ ବୁର୍ଲା ଜୁନିୟର ଡାକ୍ତର ସଂଘ ଜେଡିଏ ଗୁରୁତ୍ୱର ସହ ନେଲାଣି। ଏନେଇ ସଂଘର ପରିଷଦ ବୈଠକରେ ଆଜି ଆଲୋଚନା ହୋଇଛି। ଦରକାର ପଡ଼ିଲେ ସଂଘ ଆନ୍ଦୋଳନକୁ ଓହ୍ଲାଇବ ବୋଲି କହିଛି। ସେପଟେ ପ୍ରସଙ୍ଗ ବାବଦରେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଓ ସ୍ୱାସ୍ଥ୍ୟ ସଚିବଙ୍କ ସହ ଆଲୋଚନା କରିଥିବା କହିଛନ୍ତି।
ବନ୍ଦ କରିବା ଅଛି, ତାହେଲେ ସେମାନେ ବନ୍ଦ କରିଦିଅନ୍ତୁ, ସେଥିରେ ଆମର କିଛି ଆପତ୍ତି ନାହିଁ। ମାତ୍ର ସବୁ ଜିନିଷ ସ୍ଥାୟୀ କରି ଯେଉଁ ଲୋକମାନେ ହଇରାଣ ହେଉଛନ୍ତି, ସେଇଟା ହେଉଛି ବେଶୀ ବଡ଼ ସମସ୍ୟା। ତେଣୁକରି ମୁଖ୍ୟମନ୍ତ୍ରୀ ୟାକୁ ନିର୍ଦ୍ଦିଷ୍ଟ ଭାବରେ ଦେଖନ୍ତୁ।
ନାଇଁ, ଭର୍ତ୍ତି ଆଜି ଏବେ ମୁଁ କଥା ହେଇଛି ସୁପରିଟେଣ୍ଡେଣ୍ଟଙ୍କ ସାଙ୍ଗରେ ଯେ ପେସେଣ୍ଟ ଭର୍ତ୍ତି ହେବେ। ପେସେଣ୍ଟ ଭର୍ତ୍ତି ହେଇକରି ନିଶ୍ଚିତ ଭାବରେ ଆମର ମେଡ଼ିସିନରୁ ଯାଇକି ସେଟା ରିକ୍ରୁଟିଂ ମୁଁ କରିକି କରାହେବ କାମ। ବହୁତ ଶୀଘ୍ର ସେମାନଙ୍କର ଯେଉଁ ଭ୍ୟାକେନ୍ସି ଗୁଡ଼ାକ ଫୁଲଫିଲ୍ ହେବାକୁ ଯାଉଛି।
ଏବେ ସମୟ ହେଉଛି ଆଉ ଏକ ବ୍ରେକ୍ର।